ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବାଳକାଟିସ୍ଥିତ ପୁରୀ ମୁଖ୍ୟ କେନାଲ ସାଇଫୋନ୍ ପାଖରେ 90 ଫୁଟର ଘାଇ। ଆଜି ଭୋର ପାଖାପାଖି 3ଟା ସମୟରେ ଅଚାନକ ଘାଇ ସୃଷ୍ଟି ହୋଇଥିଲା। ସ୍ଥାନୀୟ ଲୋକମାନେ ପହଞ୍ଚିବା ସହିତ ପ୍ରଶାସନକୁ ଖବର ଦେଇଥିଲେ। ତେବେ ଶତାଧିକ ଲୋକ ଜଳବନ୍ଦୀ ହେବାର ଆଶଙ୍କା କରାଯାଉଛି। ବାଳକାଟିର ଜଗନ୍ନାଥ କଲୋନୀ, ବଡ଼ ଭୋଇସାହି, ଜଗେଶ୍ୱରୀ କଲୋନୀ, କଲେଜ ପଡ଼ିଆ, ବାଳକାଟି ଫାଣ୍ଡିରେ ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ବାଲି ବସ୍ତା ଦ୍ୱାରା ଘାଇ ମରାମତି ଜାରି ରହିଛି। ଅନ୍ୟପଟେ ବାଲିଅନ୍ତା ବ୍ଲକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।